ପାନାମାର ମାଟି ତଳୁ ମିଳିଛି ଏକ ଏମିତି ରହସ୍ୟ, ଯାହା ଶୁଣିଲେ ଆପଣଙ୍କ ଲୋମଟାଙ୍କୁରି ଉଠିବ। ପାନାମାର ଘଞ୍ଚ ଜଙ୍ଗଲ ଓ ପୁରୁଣା ମାଟି ତଳେ ଦେବତାଙ୍କ ଭଳି ଶୋଇଥିଲା ଏକ ରହସ୍ୟ। ପାନାମା ସିଟିଠାରୁ ପ୍ରାୟ 200 କିଲୋମିଟର ଦୂରରେ ଥିବା ଏହି ସ୍ଥାନରେ ମୁଖ୍ୟ ଗବେଷକ ଜୁଲିଆ ମାୟୋଙ୍କ ନେତୃତ୍ୱରେ ଖୋଦନ ଚାଲିଥିଲା। ହଠାତ୍ ସେମାନଙ୍କୁ ମିଳିଲା ଏକ ବିଶାଳ କବର, ଯାହା ପ୍ରାୟ 800ରୁ 1000 ଖ୍ରୀଷ୍ଟାବ୍ଦ ପୁରୁଣା। ଏହି କବର ଭିତରେ ଥିବା କଙ୍କାଳଟି କେବଳ ମାଟିରେ ଶୋଇନଥିଲା, ବରଂ ତା ଚାରିପଟେ ଘେରି ରହିଥିଲା ଅମୂଲ୍ୟ ସମ୍ପତ୍ତି। ଏ ରହସ୍ୟ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଅଜଣା ଥିଲା। ଏହା ଏକ ଅଜବ ଦୁନିଆର ବାଟ ଖୋଲିଥିଲା। ଆସନ୍ତୁ ଜାଣିବା ପାନାମାର ଏଲ୍ କାନୋ ପ୍ରତ୍ନତାତ୍ତ୍ୱିକ ପାର୍କରୁ ମିଳିଥିବା ସେହି ସୁନା ଭର୍ତ୍ତି କବରର ରହସ୍ୟମୟ କାହାଣୀ। ପାନାମାର ନାଟା ଅଞ୍ଚଳରେ ଥିବା ଏଲ୍ କାନୋ ନାମକ ଏକ ପାର୍କରେ ପ୍ରତ୍ନତତ୍ତ୍ୱବିତ୍ମାନେ ଖୋଳୁ ଖୋଳୁ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ। ମାଟି ତଳେ ଶୋଇଥିଲା ଏକ କଙ୍କାଳ, ଯାହା ଚାରିପଟେ ଝଲସୁଥିଲା କୁଢ଼ କୁଢ଼ ସୁନା। ସେହି ଶକ୍ତିଶାଳୀ ବ୍ୟକ୍ତି କିଏ ଥିଲେ, ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ସାଧାରଣ ଲୋକଙ୍କୁ ଏମିତି ସୁନା ଗହଣା ଦେଇ ପୋତାଯାଏ ନାହିଁ। ଜଣାପଡ଼ିଛି ଯେ ସେହି କବରଟି ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ମୁଖିଆ ବା ରାଜାଙ୍କର ଥିଲା। ତାଙ୍କ ଶରୀରରେ ଏବଂ ଚାରିପଟେ ଭାରୀ ଓଜନର ସୁନା ହାର ଓ କଙ୍କଣ, କାନରେ ପିନ୍ଧିବା ପାଇଁ ସୁନା କାନଫୁଲ, ସୁନ୍ଦର କାରୁକାର୍ଯ୍ୟ ହୋଇଥିବା ମାଟିପାତ୍ର ଆଦି ମିଳିଛି। ପ୍ରାୟ 200 ବର୍ଷ ଧରି ଏହି ସ୍ଥାନଟି କେବଳ ଉଚ୍ଚ ପଦବୀରେ ଥିବା ଲୋକଙ୍କୁ ପୋତିବା ପାଇଁ ବ୍ୟବହାର କରାଯାଉଥିଲା। ଏପର୍ଯ୍ୟନ୍ତ ସେଠାରୁ 9ଟି ଏମିତି ଭିଆଇପିଙ୍କ କବର ମିଳିସାରିଲାଣି। ରହସ୍ୟମୟ କଥା ହେଉଛି, ସେହି ସୁନା ଗହଣା ଉପରେ ବାଦୁଡ଼ି ଏବଂ କୁମ୍ଭୀରର ଆକୃତି ଖୋଦିତ ହୋଇଛି। ସେ ସମୟର ଲୋକେ ଏହି ଜୀବମାନଙ୍କୁ ଶକ୍ତି ଓ ଭୟର ପ୍ରତୀକ ଭାବେ ପୂଜା କରୁଥିଲେ। ପ୍ରତ୍ନତତ୍ତ୍ୱବିତ୍ଙ୍କ ହାତରେ ଲାଗିଥିବା ଏହି କବରଟି ଦେଖିବାକୁ ଭୟଙ୍କର, କାରଣ ସେଠାରେ କେବଳ ସେହି ମୁଖିଆଙ୍କ କଙ୍କାଳ ନଥିଲା। ସେ ସମୟରେ ଏକ ବିଶ୍ୱାସ ଥିଲା ଯେ ମଲା ପରେ ବି ମଣିଷର ଦୁନିଆ ଶେଷ ହୁଏନି। ତେଣୁ ମୁଖିଆଙ୍କୁ ସେବା କରିବା ପାଇଁ ତାଙ୍କ ସହିତ ଅନ୍ୟ କିଛି ଲୋକଙ୍କୁ ମଧ୍ୟ ଜୀବନ୍ତ ବଳି ଦେଇ ପୋତି ଦିଆଯାଉଥିଲା ବୋଲି ଚର୍ଚ୍ଚା ହେଉଛି। ଏହା ଇତିହାସର କଠୋର ପରମ୍ପରା ଥିଲା। ମୁଖିଆଙ୍କ ପ୍ରତିପତ୍ତି ଏତେ ଥିଲା ଯେ ମୃତ୍ୟୁ ପରେ ମଧ୍ୟ ତାଙ୍କୁ ଜଣେ ଦେବତାଙ୍କ ଭଳି ବିଦାୟ ଦିଆଯାଉଥିଲା। ଏତେ ସୁନା ଓ ଆସବାବପତ୍ର ଦେଖି ବୈଜ୍ଞାନିକମାନେ କହିଛନ୍ତି ଯେ ସେ ସମୟର ଲୋକେ ମୃତ୍ୟୁ ପରର ଜୀବନକୁ ବହୁତ ଗୁରୁତ୍ୱ ଦେଉଥିଲେ। ସେମାନେ ଭାବୁଥିଲେ କି ମରିବା ପରେ ବି ଏହିସବୁ ସୁନା ଗହଣା ଓ ମାଟିପାତ୍ର ମୁଖିଆଙ୍କ କାମରେ ଆସିବ। ପାନାମାର ଏହି ଘଟଣା ପ୍ରମାଣ କରୁଛି ଯେ ଆଜିଠାରୁ ହଜାରେ ବର୍ଷ ପୂର୍ବେ ମଧ୍ୟ ସମାଜରେ ଧନୀ ଗରିବର ଭେଦଭାବ ଥିଲା ଏବଂ ସୁନା ଥିଲା ସବୁଠୁ ବଡ଼ ସମ୍ମାନର ପ୍ରତୀକ, ସବୁଠାରୁ ବଡ଼ ଆଭୂଷଣ। ସେ ସମୟର ଲୋକଙ୍କ ବିଶ୍ୱାସ ଥିଲା ଯେ ମୃତ୍ୟୁ ଶେଷ ନୁହେଁ, ବରଂ ଏହା ଏକ ନୂଆ ଯାତ୍ରାର ଆରମ୍ଭ। Bureau report, Prameya digital.